ସାଧାରଣ ନିର୍ବାଚନରେ ଗଜପତି ଜିଲ୍ଲାର ଦୁଇଟି ଯାକ ବିଧାନସଭା ଆସନ ବିରୋଧୀଙ୍କ ଖାତାକୁ ଯାଇଛି। ଏପରି କାହିଁକି ହୋଇଥିଲା, ତାହାର ସମୀକ୍ଷା କରି ଗଜପତିରେ ସଂଗଠନ ମଜବୁତ କରିବାରେ ଲାଗିପଡ଼ିଛି ବିଜୁ ଜନତା ଦଳ। ବିରୋଧୀଙ୍କୁ ପଞ୍ଚାୟତ ନିର୍ବାଚନ ସମୟରେ ହିଁ ଚେକ୍ ଦେଇଛି ବିଜେଡି। ଗୁମା ବ୍ଲକର ପୂର୍ବତନ ଅଧ୍ୟକ୍ଷା ମରିୟମ ରଇତ ଓ କିଛି ନାମାଙ୍କନ ଭରିଥିବା ନେତା ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟକୁ ଆସି ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ଯୋଗ ଦେଇଛନ୍ତି। ସେମାନଙ୍କୁ ସ୍ୱାଗତ କରି ଦଳୀୟ କାର୍ଯ୍ୟଧାରାରେ ସାମିଲ କରାଇଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ।
ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ କାର୍ଯ୍ୟକ୍ରମକୁ ନେଇ ଅନୁପ୍ରାଣିତ ହୋଇ ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହୋଇଅଛି।
ଗୁମା ବ୍ଲକର ପୂର୍ବତନ ଚେୟାରମ୍ୟାନ, ଯିଏକି ବିଜେପି ଦଳରେ ଥିଲେ, ମରିୟମ ରହିତ ଶତାଧିକ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ତାଙ୍କର ଯେଉଁ ସଂଗଠନ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳ ସଂଗଠନ ଅଧିକ ସଂଗଠିତ ହେଇଛି ଏବଂ ଦୃଢ଼ୀଭୂତ ହେଇଛି।
ଅନ୍ୟମାନଙ୍କ ଭିତରୁ ସମିତି ସଭ୍ୟ ଦେବଚନ୍ଦ୍ର ପ୍ରଧାନ ଓ ସେରଙ୍ଗ ସରପଞ୍ଚ ପ୍ରାର୍ଥୀ ରେଣୁକା ଗମାଙ୍ଗ ବି ଦଳରେ ମିଶିଛନ୍ତି। ବିଜେଡିରେ ମିଶିବା ପରେ ନିଜ ବିଜୟ ପାଇଁ ଆତ୍ମବିଶ୍ୱାସ ଜୁଟାଇଛନ୍ତି ରେଣୁକା।
ଏଇ ବିଜୁ ଜନତା ଟିକେ ଉନ୍ନତି ହେବାରୁ ମୁଁ ସେ ସାମିଲ ହେବାକୁ ମୁଁ ଚାହୁଁଅଛି, ଯେମିତିକି ଆଗକୁ ଜିତିକି ଆଉ କିଛିଟା କାମ କରିବି, ସାମିଲ ହେବି ବୋଲିକି ମୋର ଇଚ୍ଛା କରୁଛି।
ଗୁମା ବ୍ଲକର ଶତାଧିକ ସମର୍ଥକ ଆସନ୍ତାକାଲି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଗଜପତି ଜିଲ୍ଲାରେ ଯୋଗଦେବେ। ସେଠାରେ ପଞ୍ଚାୟତ ନିର୍ବାଚନର ଆଗାମୀ କାର୍ଯ୍ୟପନ୍ଥା ସ୍ଥିର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।